ସରିଲା ଦିଲ୍ଲୀ ବିଧାନସଭା ନିର୍ବାଚନ, ଅପେକ୍ଷା ଫଳାଫଳକୁ। କିନ୍ତୁ ଏହା ପୂର୍ବରୁ ବହୁତ ବାହୁଡ଼ା ମତରେ ଆପ୍ ସରକାର କରିବା ନେଇ ସ୍ପଷ୍ଟ ଚିତ୍ର ମିଳିଛି। ବିଭିନ୍ନ ଗଣମାଧ୍ୟମ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି କେଜରିୱାଲ ହ୍ୟାଟ୍ରିକ୍ ମାରିବେ। ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକ ନିଜର ସ୍ଥିତି ଜାହିର କରୁଛନ୍ତି। ବଢ଼ୁଛି ଆଞ୍ଚଳିକ ଦଳଙ୍କ ପତିଆରା। ମହାରାଷ୍ଟ୍ର, ଝାଡ଼ଖଣ୍ଡ ପରେ ଏବେ ଦିଲ୍ଲୀ। ମହାରାଷ୍ଟ୍ରରେ ଭଲ ପ୍ରଦର୍ଶନ କରିଥିବା ଦୁଇ ଆଞ୍ଚଳିକ ଦଳ ଶିବସେନା ଓ ଏନ୍ସିପି କଂଗ୍ରେସ ସହିତ ମିଶି ସରକାର ଗଢ଼ିଛନ୍ତି। ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସର ମେଣ୍ଟ ସରକାର ଥିଲେ ବି ଆଞ୍ଚଳିକ ଦଳ ଜେଏମ୍ଏମ୍ ଏକାକୀ ମ୍ୟାଜିକ୍ ନମ୍ବର ପାର କରିଥିଲା। ଏବେ ଦିଲ୍ଲୀରେ ଆପ୍ ସରକାର କରିବାକୁ ଯାଉଛି। ବିଭିନ୍ନ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ସର୍ଭେରେ ଏହା ସ୍ପଷ୍ଟ ହୋଇଛି। ବିଭିନ୍ନ ରାଜ୍ୟରେ ଆଞ୍ଚଳିକ ଦଳମାନେ ନିଜର ଦବଦବା ବଜାୟ ରଖିଛନ୍ତି। ଜାତୀୟ ଦଳକୁ ପରାସ୍ତ କରି ଜାହିର କରିଛନ୍ତି ନିଜର ସ୍ଥିତି।
ଆଞ୍ଚଳିକ ଦଳ ତ ନିଶ୍ଚୟ ସ୍ଥିତି ଜାହିର କଲା, କିନ୍ତୁ ଇଏ ମଧ୍ୟ ଗୋଟିଏ ନକାରାତ୍ମକ ବିଜେପି ବିରୁଦ୍ଧରେ ଇଏ ମତ ସାବ୍ୟସ୍ତ ହେଉଛି। କାରଣ ଏ ନିର୍ବାଚନ ମଧ୍ୟ ଗୋଟିଏ ପରୀକ୍ଷା ଏଇଥିପାଇଁ ଥିଲା, ଯେଉଁଗୁଡ଼ିକ ଜାତୀୟ ପ୍ରଶ୍ନ ଉପରେ ଏତେ ପ୍ରଚାର କରାଯାଉଥିଲା, କେତେକ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକତା ଥିଲେ ବି ତା ସାଙ୍ଗରେ ମଧ୍ୟ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉନଥିଲା।
ପ୍ରଭାବ ପତିଆରା ତ ଭାରତ ରାଜନୀତିରେ ସଦାବେଳେ ରହିଆସିଛି ଆଞ୍ଚଳିକ ଦଳରେ। ଆପଣ ଯଦି ଭାରତର ବିଗତ 75 ବର୍ଷର ଇଲେକ୍ଟ୍ରୋଲ୍ ରେଜଲ୍ଟକୁ ଦେଖିବେ, କେବେ ବି ଆଞ୍ଚଳିକ ଦଳ ରାଜନୈତିକ ପଟ୍ଟଚିତ୍ରରୁ ବାହାରକୁ ଯାଇନାହାନ୍ତି, ବରଂ ତାଙ୍କର ପ୍ରାଦୁର୍ଭାବଟା ବିସ୍ତାର ହେଇଛି, ବଢ଼ିଛି। ଆପଣ ୟୁପି ରାଜନୀତି ଦେଖନ୍ତୁ, ବିହାର ରାଜନୀତି ଦେଖନ୍ତୁ, ଆପଣ ମହାରାଷ୍ଟ୍ର ରାଜନୀତି ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ, ଆପଣଙ୍କର ତାମିଲନାଡ଼ୁ ଦେଖନ୍ତୁ ବା ଆନ୍ଧ୍ର ଦେଖନ୍ତୁ, ତ ନିଶ୍ଚିତ ଭାବରେ ଏଇଟା ହେଇ ଆସିଛି।
ଏକ୍ଜାକ୍ଟ ରେଜଲ୍ଟ ପୂର୍ବରୁ ବିଭିନ୍ନ ସଂସ୍ଥା କରିଥିବା ଏକ୍ଜିଟ୍ ପୋଲ୍ ସର୍ଭେ ଅନୁଯାୟୀ ବିଜେପି ଠାରୁ ବହୁ ଆଗରେ ରହିଛି ଆପ୍। କଂଗ୍ରେସ ଆଦୌ ଖାତା ଖୋଲି ନପାରେ କିମ୍ବା ଗୋଟିଏରୁ ଦୁଇଟି ଆସନରେ ସନ୍ତୁଷ୍ଟ ରହିପାରେ। ଟାଇମ୍ସ ନାଉର ଆକଳନ ଅନୁସାରେ ଆପ୍କୁ ମିଳିବ 47ଟି ଆସନ, ବିଜେପିକୁ 23 ଆସନ ଏବଂ କଂଗ୍ରେସକୁ ଗୋଟିଏ ବି ଆସନ ମିଳିବ ନାହିଁ। ଏବିପି ନ୍ୟୁଜ୍ ସି ଭୋଟର ଆକଳନ କହୁଛି ଆପ୍କୁ 49ରୁ 63ଟି ଆସନ ମିଳିବ, ବିଜେପିକୁ ମିଳିବ 5ରୁ 19ଟି ଆସନ, କଂଗ୍ରେସକୁ 0ରୁ 4ଟି ଆସନ ମିଳିପାରେ। ସେହିଭଳି ରିପବ୍ଲିକ୍ ଟିଭି ଜନ୍ କି ବାତ୍ର ଆକଳନ ଅନୁସାରେ ଆପ୍ 48ରୁ 61 ଆସନ ପାଇବ, ବିଜେପିକୁ 9ରୁ 21ଟି ଏବଂ କଂଗ୍ରେସକୁ 0ରୁ ଗୋଟିଏ ଆସନ ମିଳିପାରେ।
ନିର୍ବାଚନରେ ଇଏ ଭୋଟ ଇଭିଏମ୍ ଭିତରେ ବର୍ତ୍ତମାନ ଅଛି ମତଦାନ। 11 ତାରିଖ ଦିନ ଜଣା ହେବ। ଗଣତନ୍ତ୍ରରେ ତ ସବୁ କଥା ଅଛି, ଜିତ ହାର ଅଛି।
ନା, ଦେଖନ୍ତୁ, ଦିଲ୍ଲୀରେ ସେଭଳି ଅବସ୍ଥା ନାହିଁ। ଯାହା ଏକ୍ଜିଟ୍ ପୋଲ୍ ଆସିଛି, ଆମେ ଆଶା କରୁଛୁ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିବର୍ତ୍ତନ ହେବ ନାହିଁ। ସେଠି ପୁଣି ଭାରତୀୟ ଜନତା ପାର୍ଟିର ସରକାର ସେଠି ଆସିବ। ଆପ୍ ସରକାର ଯେଉଁଭଳି ଭାବରେ ସେଠି ଲୋକମାନଙ୍କୁ କହିଥିଲା ସୁବିଧା ସୁଯୋଗ ଯୋଗାଇ ଦେବ, ସେଥିରେ ସେ ବିଫଳ ହେଇଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେଠି ଭାରତୀୟ ଜନତା ପାର୍ଟିର ସରକାର ଆସିବ।
ଆଗକୁ ବିହାର ବିଧାନସଭା ନିର୍ବାଚନ, ସେଠାରେ ବି ଆଞ୍ଚଳିକ ଦଳ ଜେଡିୟୁ ଏବଂ ଆରଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଭଗବାନଙ୍କ ସହିତ ଚିତ୍ତରଞ୍ଜନ କର ଓ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।